କରୋନା ମହାମାରୀ ସାରା ବିଶ୍ୱରେ ଯେଉଁଭଳି ଭାବେ କାୟା ବିସ୍ତାର କରିଚାଲିଛି, ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ରାହୁଲ ଗାନ୍ଧୀଙ୍କ 50ତମ ଜନ୍ମଦିବସ ଅବସରରେ ଓଡ଼ିଶା ପ୍ରଦେଶ କଂଗ୍ରେସ ତରଫରୁ ବଣ୍ଟା ଯାଇଥିବା ଶୁଖିଲା ଖାଦ୍ୟ ନିମ୍ନମାନର ଅଭିଯୋଗ କରି ଗ୍ରାମବାସୀମାନେ ବର୍ଜନ କରିଛନ୍ତି। ଆଜି ସକାଳୁ ଖାଦ୍ୟର ମାନ ଖରାପ ଥିବାରୁ ଗ୍ରାମବାସୀମାନଙ୍କ ତରଫରୁ ଉକ୍ତ ଖାଦ୍ୟକୁ ଦେଇଥିବା ତୁଙ୍ଗ ନେତା ଅକ୍ଷୟ କୁମାର ତୁଙ୍ଗ ସାମନ୍ତଙ୍କ ଘରେ ପହଞ୍ଚାଇଛନ୍ତି।
କେହି ନା ଆମ ଲେଡ଼ିଜ୍ ଛୁଆମାନଙ୍କୁ ସବୁ ଆଣିକି ପତରା ଚୁଡ଼ା, ଏଇ ଯେଉଁ ଚୁଡ଼ା ଦେଇସିନି, ଗମରା ଚୁଡ଼ା ପୋକ ବାହାରୁଛି। ସେଇଠି ଆଜ୍ଞା ଦେଖନ୍ତୁ, ଆମ ଗାଁ ବାଲା ଆଣିକି ପକେଇସିନି। ରାଜା ଭାଇ ଯାହା ଦଉଛିନି ଆମ ଉନ୍ନତି ପାଇଁ ଦଉଛିନି। ଇଏ ଯେଉଁ ଆଣିକି ଦେଲେ, ଖତରା ଚୁଡ଼ା ଆଣିକି ଦେଲେ। ହେଲେ ରାଜା ଭାଇ ଆମ ପାଇଁ ବହୁତ କଲେ, ଭାତ ଡାଲି ଚୁଡ଼ା ଫୁଡ଼ା ସାବୁନ ମାସ୍କ ସବୁ ଦେଲେ ଆଜ୍ଞା। ଏ କିଛି କରିପାରିଲେନି, ଆଣିକି ଖତରା ଚୁଡ଼ା ଆଣିକି ଦେଇଦେଲେ।
କିଏ ଦେଇଛନ୍ତି ଏସବୁ?
ସେ ରାହୁଲ ଗାନ୍ଧୀ ପିଲା ସବୁ।
ଏ ଚୁଡ଼ା ଆମର ରାହୁଲ ଗାନ୍ଧୀ ଜନ୍ମଦିନ କହିକି ଆମେ ଘରେ କେହି ନାହୁଁ। ଯେ ଯୁଆଡ଼େ ଆମେ ଧନ୍ଦା ଲୋକ ଧନ୍ଦାରେ ଯାଇଛୁ ଭାରି, ସେ ଆଣିକି ଗାଁରେ ଦେଇଛନ୍ତି। ସେରାକ ପୋକ ବାହାରୁଛି, ଏରା ଗମରା ଚୁଡ଼ା ମାନେ ଦେଖିଲା ଅଛି। ସେଇଥିପାଇଁ ଆମେ ଏଇ ଜିନିଷଟା ଆଜି ଆସିକି ତାଙ୍କୁ ଦେଇ ଇଏ କରି ଫେରସ୍ତ କରି କରିବୁ ବୋଲି ରଖିଛୁ, ଆଉ କ'ଣ ପାଇଁ।
କିଏ ବାଣ୍ଟିଥିଲେ?
ଆମର ଲମ୍ବୋଦର ପରିଡ଼ା, ସ୍ୱାଇଁ ଆଉ ଟୁଙ୍ଗା ବାବୁ।
ମାନେ କ'ଣ କ'ଣ ବାଣ୍ଟିଥିଲେ?
ଚୁଡ଼ା ଆଉ ସାବୁନ ଗୋଟେ ଆଉ ବିସ୍କୁଟ ଗୋଟେ ଆଉ ଚିନି।
କାହିଁକି ନା ମୁଁ ପାଛୁଡ଼ିଲା ବେଳେ ପୋକ ବାହାରିଲା, ଏଡ଼େ ଏଡ଼େ ପୋକ ହେଲା।
ଇଆଡ଼େ
ଚିନିରୁ ବି ଗୁଣ୍ଡ ବି ବାହାରିଲା, ବାଲି ବି ବାହାରିଲା। ବିସ୍କୁଟ ଗୋଟେ ପ୍ରକାର ଅଛି, ଲାଇଫ୍ ସାବୁନ ସେ କମ୍ପାନୀ ଜିନିଷ, ସେ ଗୋଟେ ପ୍ରକାର ହେଲା।
ଇଆଡ଼େ ଅନେଇ କୁହ। ହଁ।
ସେଥିପାଇଁ ମୁଁ ବାଧ୍ୟ ହେଇକି ଫୋପାଡ଼ିଲି।
ଏଇଟା କ'ଣ କିଏ ଦେଇଥିଲା ତମକୁ?
ଆମର ଯେଉଁ ରାହୁଲ ଗାନ୍ଧୀ, ଆମର ଲମ୍ବୋଦର ସ୍ୱାଇଁ, ଆମ ବାସୁଦେବପୁର ସେଇ ଲୋକ ଦେଇଥିଲେ।
କ'ଣ ପାଇଁ?
କହିଲେ ଆମର ଯେଉଁ ଲକଡାଉନ୍ ହେଇଛି, ସେଥିପାଇଁ ଲୋକ ଗୁଡ଼ା ଅସୁବିଧା ଅଛନ୍ତି ଖାଇବାକୁ, ସେ ଦେଇଥିଲେ।
ରାହୁଲ ଗାନ୍ଧୀଙ୍କ ଜନ୍ମଦିନ?
ରାହୁଲ ଗାନ୍ଧୀଙ୍କ ଜନ୍ମଦିନ।
ତ ଏଇଟା ସବୁ ବର୍ତ୍ତମାନ ଏଠି ଗଦା ହେଇଛି, କ'ଣ କରାଯିବ ଲୋକମାନେ?
ତାର ଲୋକ ଆଉ କ'ଣ ଖାଇବେ କି? ତାଙ୍କୁ ରିଟର୍ଣ୍ଣ ଦିଆହବ, ନହେଲେ ନାହିଁ ଖତ।
ଆଠଗଡ଼ରୁ ବବିତା ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।